ମହିଳା ସଶକ୍ତିକରଣ ନାମରେ ମହିଳା ଶୋଷଣ, ଇଏ କଥା କସ୍ତୁରୀ ମିଶ୍ର ଏଠି ଆପଣଙ୍କ ପାଖରେ ରଖିଲେ। ଆମେ ମଧ୍ୟ ଏ କଥାକୁ ଅନୁଭବ କରୁଛୁ ଯେ ମହିଳା ସଶକ୍ତିକରଣ ନାମରେ ମହିଳା ଶୋଷଣ ହେଉଛନ୍ତି। ସରକାରଙ୍କର ଆତ୍ମପ୍ରଚାର ଅଧିକ ମୌଳିକ କାର୍ଯ୍ୟ ଭଳି ଲାଗୁଛି ନିଜ କାର୍ଯ୍ୟଶୈଳୀ ଠାରୁ। ବାରମ୍ବାର ବିଜୁ ଜନତା ଦଳର ପ୍ରତ୍ୟେକ କଥାରେ ମହିଳାଙ୍କୁ ସମ୍ମାନ ଦେଉଥିବାର ସବୁବେଳେ ଫଟୋ ମାଧ୍ୟମରେ ଏବଂ ଗଣମାଧ୍ୟମ ମାଧ୍ୟମରେ ଆମେ ଦେଖୁଛୁ। କିନ୍ତୁ ଗତ କାଲିଠାରୁ ଯାହା ଘଟଣା ଆମ ସାମ୍ନାକୁ ଆସିଛି, ତାକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି ଯେ ମହିଳା ସଶକ୍ତିକରଣର ଦୃଷ୍ଟାନ୍ତ ତାଙ୍କ ଦଳର ନେତା, ମନ୍ତ୍ରୀ ତଥା ବିଧାୟକମାନେ କେତେ ମାତ୍ରାରେ ମାନିକି ଆସୁଛନ୍ତି ବା ପାଳିକି ଆସୁଛନ୍ତି। ଗତକାଲି ଦୁଇଟି ସମ୍ବେଦନଶୀଳ ଘଟଣା ଓଡ଼ିଶାରେ ଘଟିଛି। ପ୍ରଥମତଃ ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କର ନାମରେ ଜଣେ ଅସହାୟ ପୀଡ଼ିତା, ଅବଳା, ଦୁର୍ବଳା ନାରୀଟିଏ ଯୌତୁକ ନିର୍ଯାତନା ସହ ଅନ୍ୟାନ୍ୟ ନିର୍ଯାତନାର ଶିକାର ହୋଇ ନ୍ୟାୟର ଭିକ୍ଷା ମାଗିବା ପାଇଁ ରାଜରାସ୍ତାକୁ ଆସିଛି। ଏବଂ ଦ୍ୱିତୀୟଟି ଠିକ୍ ସମାନ ଭାବରେ ବିଜୁ ଜନତା ଦଳର ତୁଙ୍ଗ ନେତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ, ବରିଷ୍ଠ ଉପସଭାପତି ବିଜୁ ଜନତା ଦଳର ତଥା ବିଧାୟକ ପ୍ରାର୍ଥୀ ଭାବେ ତାଙ୍କ ପରିବାର ବିରୁଦ୍ଧରେ ମଧ୍ୟ ଅନୁରୂପ ଭାବେ ଆଉ ଜଣେ ଉଚ୍ଚଶିକ୍ଷିତା ମହିଳା ନିଜର ନ୍ୟାୟ ଦାବିରେ, ନିର୍ଯାତନା ବାବଦରେ ନ୍ୟାୟ ଭିକ୍ଷା କରିବା ପାଇଁ ବାହାରିଛନ୍ତି। ଏଇ ଦୁଇ ଜଣଙ୍କୁ ସରକାର ନ୍ୟାୟ ଦେବାରେ ସମର୍ଥ ହେବେ କି? ଇଏ ପ୍ରଶ୍ନ ଆଜି ଏଠି ଆପଣମାନଙ୍କ ପାଖରେ ଆମେ ସରକାରଙ୍କୁ ପଚାରିବାକୁ ଚାହୁଁଛୁ। ଏବେ ଆମେ ଦେଖୁଛୁ ସରକାରଙ୍କର ଗୋଟେ ଖାମଖିଆଲି ନୀତି ଓ ଗୃହ ବିଭାଗର ପରିଚାଳନାର ଯେଉଁ ଅଯୋଗ୍ୟତା, ଆମ ଓଡ଼ିଶାର ପ୍ରତ୍ୟେକ 2.5 ଘଣ୍ଟାରେ ଗୋଟେ ମା ବା ଗୋଟେ ଭଉଣୀ ଯିଏ ବଳାତ୍କାରର ଶିକାର ହେଉଛି, ଧର୍ଷିତା ହେଉଛି ପ୍ରତ୍ୟେକ 2.5 ଘଣ୍ଟାରେ କିଏ ନା କିଏ କେଉଁଠି ଓଡ଼ିଶା ମାଟିରେ। ମା ଓ ଭଉଣୀମାନଙ୍କ ପ୍ରତି ଘରୋଇ ହିଂସାରେ ଆମେ ଓଡ଼ିଶାରୁ ସର୍ବଭାରତୀୟ ସ୍ତରରେ 1 ନମ୍ବରରେ ପହଞ୍ଚିଛୁ ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଓଡ଼ିଶା ସରକାର 2021 ମସିହାରେ ସତ୍ୟପାଠ ଦାଖଲ କରିଥିଲେ ଯେ ଆମେ ଓଡ଼ିଶାରେ 1 ନମ୍ବରରେ ପହଞ୍ଚିଛୁ ସର୍ବଭାରତୀୟ ସ୍ତରରେ। ଇଏ ହେଉଛି ରାଜ୍ୟ ସରକାରଙ୍କର ପାରିବା ପଣିଆର ଗୋଟେ ନଗ୍ନ ଚିତ୍ର, ମହିଳାଙ୍କୁ ସମ୍ମାନ ଦେଉଥିବାର ଗୋଟେ ନଗ୍ନ ଚିତ୍ର ଏବଂ ଦୋଷୀକୁ ଧରି ଆଇନ ଅନୁଯାୟୀ ଦଣ୍ଡ ବିଧାନ କରିବାରେ ବିଫଳ ହେବା ହେତୁ ଅପରାଧୀ ଅପରାଧ କରିବା ପାଇଁ ମାନସିକ ସ୍ତରରେ ସାହସ ଜୁଟେଇବାରେ ସଫଳ ହେଉଛନ୍ତି ବାରମ୍ବାର। ଏଠାରେ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହୁଁଛି ଯେ ବିଗତ ଦିନରେ ଆଉ ଗୋଟିଏ ଘଟଣା ମଧ୍ୟ କଟକର ତଳି ଅଞ୍ଚଳରେ ଘଟିଥିଲା, ଯେଉଁଟା ତିର୍ତ୍ତୋଲର ବିଧାୟକ ବିଜୟ ଶଙ୍କର ଦାସ, ବିଜୟ ଶଙ୍କର ଦାସଙ୍କ ବିରୁଦ୍ଧରେ ତାଙ୍କ ବାନ୍ଧବୀ ସୋନାଲି ଦାସ ଆଣିଥିବା ଅଭିଯୋଗ ଗୁଡ଼ିକ ତଥା ସେକ୍ସ ର୍ୟାକେଟ୍ ଚଲେଇବା, ଅନେକ ଯୁବତୀମାନଙ୍କୁ ଲୋଭ ଦେଖାଇ ଯୌନର ଶୋଷଣ କରିବା, ମଦ୍ୟପାନ କରି ଏଇ ଯେଉଁ ଝିଅମାନଙ୍କ ଉପରେ ଆକ୍ରମଣ କରିବା ଏବଂ ସଙ୍ଗୀନ ଅଭିଯୋଗ ଅନେକ ସିଏ ଆଣି ବାରମ୍ବାର ପ୍ରଶାସନ ଏବଂ ଆପଣଙ୍କର ରାଜନୈତିକ ଦଳଙ୍କ ପାଖରେ ପହଞ୍ଚିଲା ପରେ ବି, ତଥାକଥିତ ବିଜୁ ଜନତା ଦଳ ପାଖରେ ପହଞ୍ଚିଲା ପରେ ବି କୌଣସି ପ୍ରତିଫଳ ଆମେ ଦେଖିଲୁ ନାହିଁ। ଏଥିପ୍ରତି ବିଜୁ ଜନତା ଦଳ ଏବଂ ସରକାର, ପ୍ରଶାସନ ଉଭୟ ନୀରବ ନିଷ୍କ୍ରିୟତା ଅବଲମ୍ବନ କରିବା, ଇଏ ଏକ ପ୍ରଶ୍ନବାଚୀ ଆମ ସମସ୍ତଙ୍କ ମନରେ ସୃଷ୍ଟି କରିଛି। ଓଡ଼ିଶାରେ 2.5 କୋଟି ମହିଳା ରହୁଛନ୍ତି, ଯେଉଁ ମହିଳାଙ୍କର ମନରେ ଇଏ ପ୍ରଶ୍ନ ଅଛି। ଏଇ ସରକାର ବିଜୁବାବୁଙ୍କ ନାମରେ ଆମେ ଦେଖୁଛୁ ଯେ ଅନେକ ପୁରସ୍କାର ବିତରଣ ହେଉଛି, ଅନେକ ପ୍ରତିଯୋଗିତା କରୁଛନ୍ତି ଏବଂ ସବୁ ପ୍ରତିଯୋଗିତାର ନାଁରେ କେଉଁଠି ନା କେଉଁଠି ବିଜୁବାବୁଙ୍କୁ ଆଣିକିନା ଯେତେବେଳେ ଯୋଡ଼ା ହେଉଛି, ଆମେ ବି ଖେଳ କଥା ବି ଦେଖୁଛୁ, ଆମେ ସିନେ ଜଗତର କଥା ବି ଦେଖୁଛୁ, ସବୁ କଥାରେ ବିଜୁବାବୁଙ୍କୁ ରଖୁଛନ୍ତି ଏବଂ ସବୁଠି ବିଜୁ ରତ୍ନର ଶବ୍ଦ ପ୍ରୟୋଗ କରୁଛନ୍ତି। ମୁଁ ତ ଭାବିବି ଯେ ବିଜୟ ଶଙ୍କର ଦାସକୁ ମଧ୍ୟ ଗୋଟେ ରତ୍ନରେ ବିଭୂଷିତ କରିବାର ଆବଶ୍ୟକତା ଅଛି। ବିଜୟ ଶଙ୍କର ଦାସ ଯେଉଁ କାମ କରିଛନ୍ତି ବା କରୁଛନ୍ତି, ସୋନାଲିକା ଦାସ ଆଜି ଯାଏଁ ନ୍ୟାୟର ଅପେକ୍ଷାରେ ଛିଡ଼ା ହେଇଛନ୍ତି। ସେ ଯେଉଁ କାର୍ଯ୍ୟ, ସେ କାର୍ଯ୍ୟର ତାଙ୍କୁ ପୁରସ୍କାର ମିଳିବାର ଆବଶ୍ୟକତା ଅଛି। ବିଜୟ ଶଙ୍କର ଦାସକୁ ଯଦି ବିଜୁ ଜନତା ଦଳର ନେତାମାନେ ତଥାକଥିତ ବିଜୟାନନ୍ଦ ପଟ୍ଟନାୟକ ଉର୍ଫ ବିଜୁବାବୁଙ୍କ ନାଁରେ ବିଜୁ ରତ୍ନରେ ଦିଅନ୍ତେ, ତାହେଲେ ମୁଁ ଭାବୁଛି ବହୁତ ଭଲ ହୁଅନ୍ତା ବୋଲି। ପୂର୍ବରୁ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ପରିବାରରେ ମଧ୍ୟ ଏଇଭଳି କିଛି ଅସୁବିଧା ହୋଇଥିଲା, ଯେଉଁ କଥାକୁ ତାଙ୍କ ବୋହୂ ବର୍ଷା ସୋନି ଉଠେଇଥିଲା ଏବଂ ତାଙ୍କ ବୋହୂର ଅଭିଯୋଗ ଫଳରେ ବିଜୁ ଜନତା ଦଳ ତାଙ୍କୁ ମନ୍ତ୍ରୀ ପଦରୁ ଇସ୍ତଫା କରାଇଥିଲା ଏବଂ ତାଙ୍କୁ ସେ ବାବଦରେ ଜେଲ୍ ମଧ୍ୟ ଭୋଗିବାକୁ ପଡ଼ିଥିଲା। କିନ୍ତୁ ଆଜି ପ୍ରଶ୍ନ ହେଉଛି ଆମ ମନରେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାକୁ ସମ୍ମାନ, ମହିଳା ସଶକ୍ତିକରଣ, ବିଶେଷ କରି ଉଚ୍ଚ ଶିକ୍ଷିତ ମହିଳା ବୋଲି ଯେଉଁ ଶବ୍ଦ ବିଜୁ ନବୀନ ବାବୁ ଆଜିକା ତାରିଖରେ ଲଗାଉଛନ୍ତି, ତାହାର ସହାନୁଭୂତି, ସମବେଦନା, ଅନୁକମ୍ପା ଜଣେଇବା ଓ ପ୍ରଦର୍ଶନ ପୂର୍ବକ ନିଜର ବହୁ ଆଡ଼ମ୍ବର ପ୍ରଚାର କେବଳ କରୁଛନ୍ତି। କିନ୍ତୁ ସତରେ ଯଦି ସମ୍ମାନ ଥାନ୍ତା ତାହେଲେ କହିବେ କି, କହିପାରିବେ କି ନବୀନ ବାବୁ, ଏହି ଦୁଇ ଉଚ୍ଚଶିକ୍ଷିତା ମହିଳା ଯଦି ସୋନାଲିକାକୁ ମିଶାଇଯାଏ ତାହେଲେ ତିନି ଉଚ୍ଚଶିକ୍ଷିତା ମହିଳାଙ୍କ ବେଦନାର ତଥା ଅଭିଯୋଗର ନବୀନ ବାବୁଙ୍କ କାନରେ ଏ କଥା ପହଞ୍ଚିଛି ତ? ଏ କଥା ନବୀନ ବାବୁଙ୍କ କାନରେ ପଡ଼ିଛି ତ? ଆଜି ଓଡ଼ିଶାରେ ଦୁଇ ଦୁଇଟା ବରିଷ୍ଠ ନେତାଙ୍କ ଘରେ ବୋହୂମାନେ ନ୍ୟାୟର ଅପେକ୍ଷାରେ ରାଜରାସ୍ତାକୁ ଆସୁଛନ୍ତି, ନବୀନ ବାବୁ ଏ କଥା ଜାଣିପାରିଲେନି ତ? ଇଏ ପ୍ରଶ୍ନ ଆମମାନଙ୍କ ମନରେ ଅଛି। ଓଡ଼ିଶାବାସୀଙ୍କ ସ୍ୱର, ବିରୋଧୀର ସ୍ୱର, ଆମର ସ୍ୱର। ଏହି ଉଚ୍ଚଶିକ୍ଷିତା ମହିଳାମାନେ ଓଡ଼ିଶା ତଥା ନବୀନ ବାବୁଙ୍କର ପରିବାରର ସଦସ୍ୟ ନୁହନ୍ତି କି? ନବୀନ ବାବୁ କହୁଛନ୍ତି ଯେ ମୋ ଓଡ଼ିଶା ମୋ ପରିବାର। ତାହେଲେ ଏଇ ଯେଉଁ ଦୁଇ ବୋହୂ ଯିଏ ସ୍ୱର ଉଠେଇଛନ୍ତି, ଯିଏ ନ୍ୟାୟ ମାଗୁଛନ୍ତି, ଇଏ ସେଇ ଓଡ଼ିଶା ପରିବାରରେ ଆସୁନାହାନ୍ତି କି? ଯଦି ଓଡ଼ିଶା ନବୀନ ବାବୁଙ୍କର ପରିବାର, ତାହେଲେ ଇଏ ଓଡ଼ିଶା ପରିବାରରେ ନବୀନ ବାବୁଙ୍କ ପରିବାରର ସଦସ୍ୟ ଅଟନ୍ତି ନା ନାହିଁ, ଇଏ ସ୍ପଷ୍ଟୀକରଣର ଆବଶ୍ୟକତା ଅଛି। ଏହି ମହିଳାମାନେ ଯେଉଁମାନଙ୍କ ବିରୁଦ୍ଧରେ ଫେରାଦ ହୋଇଛନ୍ତି, ସେମାନଙ୍କ ସହ ନବୀନ ବାବୁଙ୍କର କି ଭଳିଆ ସମ୍ପର୍କ, ତାକୁ ନବୀନ ବାବୁ ଦୟାକରି ସାଧାରଣ ଜନତାଙ୍କ ପାଖରେ ସ୍ପଷ୍ଟୀକରଣ ଦେବେ କି? ଆମେ ଭାବୁଛୁ ଆଦୃତାଙ୍କ ଶ୍ୱଶୁର ମୁଖ୍ୟମନ୍ତ୍ରୀଙ୍କର ବାଲ୍ୟବନ୍ଧୁ ଏବଂ ସହପାଠୀ ମଧ୍ୟ, ଏ କଥାକୁ ଆମେ ସମସ୍ତେ ଜାଣିଛୁ। ବୋଧହୁଏ ସେଥିପାଇଁ ନବୀନ ବାବୁ ଏ ଘଟଣାରେ ଚୁପ୍ ବସିଛନ୍ତି। ଠିକ୍ ସମରୂପ ଭାବରେ ବର୍ତ୍ତମାନର କେନ୍ଦ୍ରାପଡ଼ାର ବିଧାୟକ ଶଶିଭୂଷଣ ବାବୁ ମୁଖ୍ୟମନ୍ତ୍ରୀଙ୍କର ମନ୍ତ୍ରିମଣ୍ଡଳର ଘନିଷ୍ଠ ସହଯୋଗୀ ଥିଲେ, ତେଣୁ ମୁଖ୍ୟମନ୍ତ୍ରୀ ଏ କ୍ଷେତ୍ରରେ ସେଥିପାଇଁ ବୋଧେ ଚୁପ୍ ବସିଛନ୍ତି। ତେଣୁ ଆମେ ଆଶା କରିବାର ଅବକାଶ କେଉଁଠି ନାହିଁ। ଆମେ ଆଶା ରଖୁଛୁ ଯେ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ଏହି ପୀଡ଼ିତାମାନଙ୍କ ଅଭିଯୋଗକୁ ଗମ୍ଭୀରତାର ସହ ଗ୍ରହଣ କରିବେ ବୋଲି ଭାରତୀୟ ଜନତା ପାର୍ଟି ଆଶା ରଖୁଛି। ଯଦି ତାହା ନ ହୁଏ, ତେବେ ଓଡ଼ିଶାବାସୀଙ୍କ ଭାବନାରେ ବିଶ୍ୱାସ ରହିବ ତ? ବିଶ୍ୱାସ ରହିବ ତ ଯେ ଇଏ ସରକାରକୁ ଚଳଉଛି କିଏ? ଇଏ ପ୍ରଶ୍ନ ଭାରତୀୟ ଜନତା ପାର୍ଟି ପାଖରେ ଅଛି। ଯଦି ଗୁଡ୍ ଗଭର୍ଣ୍ଣାନ୍ସର କଥା ନବୀନ ବାବୁ କହୁଛନ୍ତି ଯେ ଓଡ଼ିଶାରେ ଗୁଡ୍ ଗଭର୍ଣ୍ଣାନ୍ସ ହେଉଛି, ତାହେଲେ ଗୁଡ୍ ଗଭର୍ଣ୍ଣାନ୍ସ କ'ଣ ଖାଲି ନେତାଙ୍କ ଝିଅମାନଙ୍କ ପାଇଁ ହେଉଛି ଆଉ ବୋହୂମାନଙ୍କ ପାଇଁ ହେବନି?
ନେତାଙ୍କ ଝିଅମାନେ ହେବେ ଉଚ୍ଚଶିକ୍ଷିତା ଝିଅମାନେ, କିନ୍ତୁ ବୋହୂଙ୍କ ଶିକ୍ଷାଗତ ଯୋଗ୍ୟତାକୁ ତୁମେ ମାପକାଠି ତିଆରି କରିବନି? ଇଏ ପ୍ରଶ୍ନ ସବୁ ଭାରତୀୟ ଜନତା ପାର୍ଟିର। ମୁଁ ଆଶା ରଖୁଛି ଆପଣମାନେ ଆମର ସ୍ୱର, ସାଧାରଣ ଜନତାଙ୍କ ସ୍ୱର, ଇଏ କଥାକୁ ଆପଣମାନେ ବିଜୁ ଜନତା ଦଳ ପାଖରେ ଆପଣମାନଙ୍କ ମାଧ୍ୟମରେ ପହଞ୍ଚିବ। ଯେଉଁ ପ୍ରଶ୍ନ, ଚାରୋଟି ପ୍ରଶ୍ନ ଆମେ ଥୋଇଛୁ ଯେ ନବୀନ ବାବୁଙ୍କ କାନରେ ଏ କଥା ପଡ଼ିଛି ନା ନାହିଁ, ନବୀନ ବାବୁ ବର୍ତ୍ତମାନ ସୁଦ୍ଧା ଜାଣିଲେନି ନା ନାହିଁ ଯେ ଦୁଇ ପୀଡ଼ିତା ଚିତ୍କାର କରୁଛନ୍ତି, ନିଜର ନ୍ୟାୟ ଭିକ୍ଷା ପାଇଁ ରାଜରାସ୍ତାକୁ ଓହ୍ଲେଇଛନ୍ତି। ନବୀନ ବାବୁଙ୍କର ନୀରବତା ଶଶୀ ବାବୁ ଏବଂ ସିଂଦେଓ ବାବୁଙ୍କ ପାଇଁ କ'ଣ ପାଇଁ? ବାଲ୍ୟ ବନ୍ଧୁତା, ମନ୍ତ୍ରିମଣ୍ଡଳରେ ଯେଉଁ ସହଭାଗିତା, ଇଏ କାରଣ ହେତୁ କି? ଏବଂ ବିଜୁ ରତ୍ନର କଥା ଯେଉଁ ଆମେ ଉଠେଇଛୁ, ବିଜୁ ରତ୍ନର ଆୱାର୍ଡରେ ଦିବ୍ୟଶଙ୍କର ଦାସଙ୍କୁ ବିଜୁ ରତ୍ନରେ ବିଭୂଷିତ କରାଯାଉ। ଚତୁର୍ଥ କଥା ଯେ ଭାରତୀୟ ଜନତା ପାର୍ଟି ଆଶା ରଖୁଛି ଯେ ନ୍ୟାୟ ତ ମିଳିବ ସତ, ଯଦି ନ୍ୟାୟ ନ ମିଳେ, ତାହେଲେ ମହିଳା ମୋର୍ଚ୍ଚାର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଦୁଇ ଜାଗାକୁ ଗସ୍ତ କରିବା ନିଶ୍ଚିତ, ଦୁଇଟି ପୀଡ଼ିତାଙ୍କ ସହ ଆଲୋଚନା କରିବା ନିଶ୍ଚିତ। ଏବଂ ତାପରେ ବି ଯଦି ସରକାର ଗୁଡ୍ ଗଭର୍ଣ୍ଣାନ୍ସରେ ବିଶ୍ୱାସ ରଖୁଥିବେ, ତାହେଲେ ଆମେ ବି ଗୁଡ୍ ଗଭର୍ଣ୍ଣାନ୍ସର ପ୍ରତିଫଳନ ସ୍ୱରୂପ ରାଜରାସ୍ତାକୁ ଓହ୍ଲେଇବୁ ଆର ଜବାବ ମାଗିବା ପାଇଁ। ଆମେ ନେତାର ଝିଅ ସହିତ ଖାଲି ନୁହଁ, ନେତାର ବୋହୂ ସହିତ ବି ଠିଆ ହେବୁ। ସମସ୍ତଙ୍କୁ ନମସ୍କାର।
ଯୋଉ କଣ କିଛି ଦିନ ହେଲା ଦେଖିବାକୁ ମିଳୁଛି ଯେ ଯେତିକି ବି କେସ୍ ହଉ, ବିଜେପି କିଛି ଜାଗାରେ ବିକ୍ଷୋଭ କରୁଛି, କିଛି ଜାଗାରେ କରୁନି। ଆଉ ଏଇ ଯୋଉ ପ୍ରେସ୍ ମିଟ୍ ଭିତରେ, ଦୁଇ ୱାଲ୍ ଭିତରେ ବିଜେପି ସୀମିତ ହେଇଗଲା ଭଳି କିଛି ଦିନ ହେଲା ଲାଗୁନି? ଯେକୌଣସି ମହିଳା ଇସ୍ୟୁ ହଉ ନେଇକି ବିଜେପି ଷ୍ଟ୍ରାଇକ୍ କରେ।
ଦେଖନ୍ତୁ, ଏମିତି ଗୋଟିଏ ବି ଇସ୍ୟୁ ନାହିଁ ଯେଉଁ ଇସ୍ୟୁ ଭାରତୀୟ ଜନତା ପାର୍ଟିକୁ ଲାଗିଛି କି ଏ ଇସ୍ୟୁ ସାଧାରଣ ଜନତାଙ୍କ ସ୍ୱାର୍ଥରେ ଅଛି, ସାଧାରଣ ମହିଳାଟେ ଆଦେହରେ ଉତ୍ପୀଡ଼ନର ଚରମ ସୀମାରେ ପହଞ୍ଚୁଛି, ସେ ଇସ୍ୟୁରେ ଭାରତୀୟ ଜନତା ପାର୍ଟି କେବେ ବି ପର୍ଦ୍ଦା ଭିତରେ ଲୁଚିକି ରହିବ ନାହିଁ। ଦିୱାର ଫଟେଇକିନା ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଲଢ଼େଇ କରେ। ଲଢ଼େଇ ପାଇଁକା ଆପଣମାନେ ବା ଅନ୍ୟ କିଏ ଆମକୁ ସାହସ ଦେଉଛି ସେ କଥା ନୁହଁ, ଆମକୁ ସାଧାରଣ ଜନତା ଏ ବିଶ୍ୱାସ ଜନ୍ମେଇଛନ୍ତି ଯେ ଆମେ ହେଉଛୁ ସାଧାରଣ ଜନତାଙ୍କ ପାଇଁକା ଲଢ଼େଇ କରିବା ପାଇଁକା ଆମେ ବିଧାନସଭାରେ ସେଥିପାଇଁ ବିରୋଧୀର ଭୂମିକାରେ ବସିଛୁ। ତ ନା ଲଢ଼େଇ ତ ଆମେ ମୂଳରୁ ଯଦି ଦେଖିବା, ଇତିଶ୍ରୀ ବେବିନାଠୁ ନେଇ ଆଜି ପର୍ଯ୍ୟନ୍ତ ଅର୍ଚ୍ଚନା ନାଗ ପର୍ଯ୍ୟନ୍ତ ପ୍ରତ୍ୟେକ ଘଟଣାକୁ ଆମେ ଆଣିଛୁ, ଧର୍ମେନ୍ଦ୍ର ସାହୁର ଘଟଣାକୁ ଆମେ ଆଣିଛୁ। ଲଢ଼େଇରେ ଆମେ କୋଉଠି କମି ରଖିନୁ। ଲଢ଼େଇ କରିବାର ମାନେ କ'ଣ? ଲଢ଼େଇ କରିବାର ମାନେ ହେଉଛି ନ୍ୟାୟ ଦେବା। ଯାହାର ଉଦାହରଣ ସ୍ୱରୂପ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ନ୍ୟାୟ ଦେଖନ୍ତୁ ଆପଣ, ଆମେ ନ୍ୟାୟ ଦେବାକୁ ଚାହୁଁନୁ, ସାଧାରଣ ଜନତା ନ୍ୟାୟର ଅପେକ୍ଷାରେ ଅଛନ୍ତି ବୋଲି ନିମାପଡ଼ାରେ ଆଜି 11 ନମ୍ବର ଜୋନ୍ ଭାରତୀୟ ଜନତା ପାର୍ଟି ଦଖଲ କଲା।
ସେମ୍ କ୍ୱେଶ୍ଚନ୍, ଝାରସୁଗୁଡ଼ାର ଅବସ୍ଥା କ'ଣ ହେଲା? ନବ ଦାସଙ୍କ ଇସ୍ୟୁ ନେଇ ବଡ଼ ଇସ୍ୟୁ ହେଲା, ବିଧାନସଭା ଉଠିଲା ପଡ଼ିଲା, ରାଜରାସ୍ତାଠୁ ନେଇ ବିଧାନସଭା। ଏତେ ଯୁକ୍ତି ବିକ୍ଷୋଭ ପରେ ବି ଝାରସୁଗୁଡ଼ାରେ, ନିମାପଡ଼ା ଉଦାହରଣକୁ ଯଦି ଆମେ ଦେଖାଯିବା, ଝାରସୁଗୁଡ଼ା ଉଦାହରଣ ବି ଦେଖିବା ଯୁକ୍ତିଯୁକ୍ତ। ସେଠି କ'ଣ ଅସୁବିଧା ହେଲା?
ଦେଖନ୍ତୁ,
ଆତ୍ମସମୀକ୍ଷା ଆମର।
ଝାରସୁଗୁଡ଼ାକୁ ସରକାର ନିଜେ ଲୁଚେଇକି ରଖୁଛନ୍ତି। ଆପଣମାନେ ସମସ୍ତେ ବୁଦ୍ଧିଜୀବୀ, ସରକାରଙ୍କ ପାଖରେ କଳ ବଳ କୌଶଳ ସବୁ ଅଛି। ଆମେ ଆଜି ବି କହୁଛୁ, ଗୋପାଳ ଯଦି ପାଗଳ ତାହେଲେ ତୁମେ ସର୍ଭିସ ରିଭଲଭର ତାକୁ କେମିତି ପ୍ରଡ୍ୟୁସ୍ କରିଥିଲ? ଆଜି ଯାଏଁ ସରକାର ପ୍ରଶ୍ନ ଦେଇନି। ଆଉ ମୁଁ ଭାବୁଛି ସେ ପ୍ରଶ୍ନରେ, ସେ ପ୍ରସଙ୍ଗରେ ବହୁ ପ୍ରଶ୍ନ କରିବାର ଆବଶ୍ୟକତା ନାହିଁ। କାହିଁକିନା ମୁଁ ତିନୋଟି ଶବ୍ଦ କହିଲି, କଳ ବଳ କୌଶଳ ସବୁ ସରକାର ପାଖରେ ଅଛି। ପ୍ରଶ୍ନ ଆମକୁ ନ କରି ଆପଣ ଯେଉଁ ହୁଏତ ସରକାରଙ୍କୁ କଲେ ସରକାର ଆପଣଙ୍କୁ ଠିକ୍ ଉତ୍ତର ଦେବେ।